ରାଇଟ୍ ସାଇଡ଼୍ ଟିକେ ବୁଲାନ୍ତି ଟର୍ଚ୍ଚଟା। ତ ନିଜେ ଦେଖନ୍ତୁ, ଯଦି ଭାଇ ଆସିବ କେଉଁ ଜିନିଷ ବି ଜଣା ହିଁ ପଡ଼ିବନି।
ନାହାନ୍ତି ନା?
ଏଇଠି ଏରିଆ ଲୋକ ନାହାନ୍ତି କି କିଏ ନାହାନ୍ତି ଭାଇ, ଯଦି କିଏ ଆସିବ ବି ଆମେ ଖାଇକି ତ ପଳେଇ ଆସିଛେ, ଏମିତିରେ ବି ତ ଭୋକ ବି ଲାଗୁନି, ତ ଆମକୁ ଏଇଠି ଡର ବି ଲାଗିଲାନି। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମ ଭିଡ଼ିଓ ଲେଟ୍ ହେଇଯାଇଛି, କାରଣ ଆଜିର ଏକ୍ଜାମ୍ ଖତମ ସରିଲା ଆମର। ତ ଆଜି ଫାଇନାଲି ଆମର +3 ଗ୍ରାଜୁଏସନ୍ ସରିଗଲା ହାରି। ତ ଆମେ ଆଜି ଆସିଅଛୁ ମୁକୁଲିଙ୍ଗା ହିଲ୍ ଷ୍ଟେସନ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 6:30 ବାଜିଗଲାଣି, ଦେନ୍ ବନ୍ଦ ବି ଅଛି। ତ ଆମକୁ ଏହି ଗ୍ରାମର ଜଣଙ୍କୁ ବ୍ୟକ୍ତିଙ୍କୁ ରିକ୍ୱେଷ୍ଟ କରୁଛୁ ତ ଉପରକୁ ଯିବା ପାଇଁ। ବାପା ଟିକେ କହିଲୁ ଟିକେ ଦେବାକୁ, ଟିକେ ରିକ୍ୱେଷ୍ଟ କରନ୍ତୁ ଟିକେ। ତ ବାପା ଟିକେ ଆକ୍ସେପ୍ଟ କରିବେ କି ଉପରକୁ ଯିବାକୁ?
ହଉ, ଯା ଟିକେ ବୁଲିକି ଆସ, ସେଇଟା କିଛି ବୁଲିକି ଆସିବ, ମନା ନାହିଁ।
ହଁ, ତ ଧନ୍ୟବାଦ ବାପାଙ୍କୁ ଟିକେ ଆମକୁ ହେଲ୍ପ କରିବା ଯୋଗୁଁ।
କାଲି ହାତୀ ମହାପ୍ରଭୁ ବୁଲୁଛି ବୋଲି ଆମେ ପିଲାମାନଙ୍କୁ ଆମେ ଟିକେ ଭୟ ଲାଗୁଛି ନା।
ହଁ, ବାପା ହିଁ କହୁଛନ୍ତି ଏଇଠି ହାତୀ ରହୁଛନ୍ତି ଉପରେ, ତ ତାଠୁ ସୁରକ୍ଷା ପାଇଁ ରାତି ନ ରହିବାକୁ କହୁଛନ୍ତି। ତ ବାପାଙ୍କୁ ଆମେ ରିକ୍ୱେଷ୍ଟ କରି ଯାଇଛୁ। ତ ବାପା ବି ଏଇ ଗାଁର, ଏଇଠି ରହୁଛନ୍ତି ପାଖରେ। ତ ଯେଉଁମାନେ ନୂଆ ଆସନ୍ତି ଟିକେ ସପୋର୍ଟ କରନ୍ତୁ। ଆଉ ନାରାୟଣ ପଛରେ ଅଛି କ୍ୟାମେରାମ୍ୟାନ୍। ତ ଆମେ ଦୁଇ ଜଣ ହିଁ ଆସୁଛୁ ଆଜି, ଆଉ କିଏ ଆସିନି କ୍ୟାମେରାମ୍ୟାନ୍। ତ ଯେଉଁମାନେ ନୂଆ ଆସନ୍ତି ଟିକେ ସପୋର୍ଟ କରନ୍ତୁ। ଆଜି ନ୍ୟୁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓ କ'ଣ ହେଉଛି ଦେଖିବା ଆଗକୁ। ତ ଫାଇନାଲି ଭାଇମାନେ, ଆମକୁ ମିଳିଗଲା ଏମିତିକି ଉପରକୁ ଯିବା ପାଇଁ। ତ ଆମେ ଉପରକୁ ଯିବୁ। ତ ଆସନ୍ତୁ, ରାସ୍ତାଟା କେମିତି ଅଛି ଦେଖେଇବା। ତ ଗାଡ଼ି ତ ଯିବନି ମେବି। ତ ଦେଖିପାରୁଥିବେ ଗେଟ୍ ଲକ୍ ବି ପଡ଼ିଛି, ଗାଡ଼ି ଯିବନି, ଏଇପଟେ ହିଁ ଯିବାକୁ ପଡ଼ିବ। ତାଙ୍କୁ ଦେଖେଇଦେ ରାସ୍ତାଟା ଟିକେ। ତ ଗାଡ଼ି ଏଇପଟେ ଆଣିବୁ, ଆଣିକି ଉପରକୁ ଯିବୁ। ଆଉ ତ ଆପଣମାନଙ୍କ ପାଇଁ ଏତିକି କଷ୍ଟ କରୁଛୁ, ଟିକେ ଭାଇ ସପୋର୍ଟ ଟିକେ ଦିଅନ୍ତୁ। ତ ଚାଲନ୍ତୁ, ସମୟ ନଷ୍ଟ ନ କରିକି ଉପରକୁ ଯିବା।
ଗାଡ଼ି ଉଠେଇ ପାରିବେ ତ ନିଲେଶ?
ଉଠେଇବା ତ, ଏଇଟା ଗୋଟେ କଥା।
ତ ଚାଲ, ଡେରି ନ କରି ଉଠେଇବାକୁ ପଡ଼ିବ, ଚାଲ।
ଦେଖିପାରୁଥିବେ ଭାଇମାନେ, ଭ୍ୟୁ ପଏଣ୍ଟଟା କେମିତି ଦେଖାଯାଉଛି, ଏକଦମ ଭାଇ ତଗଡ଼ା, କ'ଣ କହିବି ଆଉ। ଦେଖନ୍ତୁ, ଆହୁରି ଉପରକୁ ଗଲେ ଆହୁରି କେମିତି ଦେଖାଯିବ।
ତ ଫାଇନାଲି ଭାଇ, ଆମେ ବର୍ତ୍ତମାନ ମୁକୁଳିଙ୍ଗା ହିଲ୍ରେ ପହଞ୍ଚି ସାରିଛୁ।
ତ ନାରାୟଣ, କ'ଣ ଲାଗୁଛି ଏକ୍ସପିରିଏନ୍ସଟା? ତ ଭାଇମାନେ ଦେଖନ୍ତୁ, ନିଜେ ଦେଖନ୍ତୁ, ନିଜେ କୁହନ୍ତୁ କ'ଣ ଲାଗୁଛି।
ବହୁତ ଭଲ ଲାଗୁଛି ଭାଇ।
ତ କ'ଣ ଲାଗୁଛି ନାରାୟଣ?
ଓ।
ଭାଇ ଜନ୍ନତ।
କୁହନ ଭାଇ, ଜନ୍ନତ ପୁରା।
ଜନ୍ନତ, ଜନ୍ନତ। ଆରେ ତ ଫାଇନାଲି ଭାଇ, ମୁଁ କିଛି କହିବିନି ଭାଇ। ଓ ମାଇ ଗଡ୍ ଭାଇ, ଜନ୍ନତ ଭାଇ। ଦେଖା ଟିକେ ନାରାୟଣ, ସେପଟ ଦେଖା ଟିକେ ଭାଇ। ଭାଇ ନୋ ଏଡିଟ୍, ସବୁ ଭାଇ ନେଚର। ତ ଭାଇ ଦେଖେଇ ଦେ, ଏପଟେ ବି ଥରେ ଦେଖେଇ ଦେ ଭ୍ୟୁଟା। ତ ଭାଇ ଜନ୍ନତ, ଭାଇ ଜନ୍ନତ, କ'ଣ କହିବି ଆଉ। ତ ଆମେ ଆଜି ଏଇଠି କ୍ୟାମ୍ପିଂ କରିବୁ, ତ ଟେଣ୍ଟ ସେଟ୍ ଲଗାବୁ ବର୍ତ୍ତମାନ। ତ ଆଜି ପବନ ବି ହେଉନି ଅଧିକ। ତ ଭାଇ ମୁଁ ଆଉ କିଛି କହିବିନି, ଆପଣମାନେ ଟିକେ ଭ୍ୟୁ ଦେଖନ୍ତୁ, ସେପଟେ ଟିକେ ଦେଖେଇଦେ ଭାଇ ଆପଣଙ୍କୁ। ବହୁତ ଭାଇ ଅସମ।
କ'ଣ ହେଇଛି?
ତ ଭାଇ ଲାଇଫରେ ଭାଇ କିଏ ବି ଯଦି ଆସିବେ ଭାଇ, ମୁକୁଲିଙ୍ଗା ଥରେ ଆସନ୍ତୁ ଭାଇ, ଦେଖିକି ଯାଆନ୍ତୁ। ଆମର ଏଇଟା କଳାହାଣ୍ଡି ନା ହଁ, ଫୁଲବାଣୀ ଲାଇନ୍, ଜି
କୋଉଠି? ଫୁଲବାଣୀ, ଫୁଲବାଣୀ ଲାଇନ୍। ଉଦୟଗିରି।
ତ ଜି ଉଦୟଗିରି ପାଖାପାଖି ଗୋଟେ 7 କିଲୋମିଟର ପାଖରେ ପଡ଼ୁଛି। ତ ଦେଖନ୍ତୁ ନିଜେ ଲୋକେସନ୍। ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ କେବେ ଗ୍ରୁପ୍ ସହିତ କ୍ୟାମ୍ପିଂ ଆସନ୍ତୁ, ନହେଲେ ଟ୍ରିପ୍ ଆସନ୍ତୁ। ତ ଚାଲନ୍ତୁ, ଅନ୍ଧାର ବି ହେଇସାରିଲାଣି, ଆମେ କାମ କରିବା। ତ ଆମର ଟେଣ୍ଟ ବି ଲଗେଇବାର ଅଛି, ଟେଣ୍ଟ ଲଗେଇବା। ତ ଟିକେ ଭାଇ ମୁଁ ଟିକେ ମଜା ନେଇଯାଉଛି ଭ୍ୟୁର। ଓହୋ।
ତ ଫାଇନାଲି ଆମେ ତ ଆରଥର ବି ଆସିଥିଲୁ ଭାଇ, ତ ଏତେ ବି ପ୍ରୋଟେକ୍ସନ୍ ପାଇଁ ଏତେ ହେଇନଥିଲା। ତ ଏବେ ବହୁତ ପ୍ରୋଟେକ୍ସନ୍ ପାଇଁ ହେଇସାରିଛି ଯାଉ।
ତ ଏଇଟା ଭାଇ ଆମର ଫାଷ୍ଟ ଏଇଟା ଗଭର୍ଣ୍ଣମେଣ୍ଟ ନଥିଲା, ତ ଏବେ ଗଭର୍ଣ୍ଣମେଣ୍ଟ ତାକୁ ନେଇଯାଇଛି ଏଇଟା ଅଣ୍ଡରରେ। ତ ଏଇଟା ଗୋଟେ ପ୍ରୋଟେକ୍ଟ କରାଯାଇଛି। ତ ଯେଉଁମାନେ ଆସିବେ ଭାଇ, ଏବେ ଆସିଲେ ଭଲ ହେବ, କାରଣ ତଳେ ଆମର ଗେଟ୍ ବନା ଚାଲିଛି, ତ ଉପରକୁ ବହୁତ ପ୍ରାୟ ଲୋକ ଆସୁନାହାନ୍ତି। ତ ଯଦି ଏମିତି ଭ୍ୟୁ ଚାହୁଁଛନ୍ତି, ଯଦି ଚାହିଁବାକୁ ଓଡ଼ିଶାରେ ଏଇଭଳି ଭ୍ୟୁ ଯଦି ଚାହୁଁଛନ୍ତି, ତ ଆସନ୍ତୁ, ଥରେ ଦେଖି ଯାଆନ୍ତୁ। ଆଉ 6:30 ବି ହେଲାଣି। ଆମର ଏକ୍ଜାକ୍ଟ ଲୋକେସନ୍ ଏଇଠି ଆମେ ରହୁବୁ, ତ ଏକ୍ଜାକ୍ଟ ଲୋକେସନ୍ ଦେଖାଇ ଆସନ୍ତୁ।
ଦେଖ ତ।
ଓ ନା କରଣ ନାରାୟଣ।
ହୁଁ, ସେଠି ସେଠି ସେଠି।
ତ ଭାଇମାନେ, ଆମେ ଭାବୁଛେ ଏଇଠି ବନବୁ, କାରଣ ଭ୍ୟୁ ପଏଣ୍ଟଟା ଭଲ ଦେଖାଯାଉଛି। ଦେନ୍ ଆମର ସେଇପଟେ ବି ଭଲ ଦେଖାଯାଉଛି। ଆମର ସନରାଇଜ୍ ସେପଟେ ହେବ, ରାଇଟ୍ ସାଇଡ଼୍ କର୍ଣ୍ଣରରେ।
ଏପଟେ ହବ ରେ।
ନାଇଁ, ସେପଟେ ନାହିଁ।
ସେପଟେ କି ଏପଟେ? ହଁ।
ନା, ଆରଥର ଆସିଲେ ଏପଟେ।
କାରଣ ଆରଥର ଆସି ସାରିଛୁ ତ ସେପଟେ ହେଇଛି।
ସେପଟେ।
ଏପଟେ ଅନ୍ କରିକି କ୍ୟାମେରା ସେପଟେ ଆଡୁ ଆସିଲା ରେ।
ହଉ, ଯୋଉଟା ବି ହଉଛି ହଉ ନା, ଆମ ପାଇଁ ତ ପୃଥିବୀ ବୁଲିଯିବ ନା।
ଆରେ ଆରେ।
ତ ଭାଇ, ଫାଇନାଲି ଆମେ ଏଇଠି ହିଁ ଟେଣ୍ଟ ଲଗାଉ, କାରଣ ଜାଗାଟା ବି ଭଲ ଅଛି, ସ୍ମୁଥ୍ ବି ଅଛି। ସ୍ମୁଥ୍ ନାହିଁ ତ ସ୍ପ୍ରିଙ୍ଗ ନାହିଁ।
ସ୍ମୁଥ୍ ଅଛି କଣ?
ଟିକେ ଏଇଟା ସମତଳ ଅଛି। ତ ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ ହବ।
ଷ୍ଟାର୍ଟ ହବା।
ତ
ତ ଅସୁବିଧା ଥିଲା ଭାଇ, ତ ଏକ୍ଜାମ ବି ଥିଲା ବହୁତ। +3 ଏବେ ଫାଇନାଲି ଆମର ସରିସାରିଛି।
ଭାଇ, ଫାଇନାଲି ଆମର +3 ସରିଗଲା। ଫାଇନାଲ ବି ଆଜି ହିଁ ସରିଲା, 18 ତାରିଖ। ଆଜି ଭିଡ଼ିଓ ପାଇଁ ଆମେ ଆସିଛୁ ମୁକୁଲିଙ୍ଗା। ତ ଟିକେ ଭାଇ ପରିଶ୍ରମ କରୁଛୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସପୋର୍ଟ ଦିଅନ୍ତୁ ଭାଇ। ଆହୁରି ଭଲ ଭଲ ଜାଗା ଆଣିବୁ। ଦେଖି ଦିଅନ୍ତୁ ଭାଇ, ଗୋଟେ ଥର ଦେଖେଇଦେ ଜାଗା ଗୋଟେ ଥର। ଯଦି ନ ଭଲ ଅଛି ଭାଇ, ଭିଡ଼ିଓ କ୍ଲୋଜ୍ କରିଦେବେ ଭାଇ। ଆହୁରି ଭାଇ ୱେଟ୍ କରନ୍ତୁ ସକାଳର ସନରାଇଜ୍ଟା। ତ ମୁଁ ଆଉ କିଛି କହିବିନି, ଆପଣମାନେ ଦେଖନ୍ତୁ ଭ୍ୟୁ ପଏଣ୍ଟ ଦେଖିକି କୁହନ୍ତୁ। ତ ଫାଇନାଲି ଭାଇମାନେ, ଆମର ଏକ୍ଜାମ୍ ସରିଲା ପରେ ଡାଇରେକ୍ଟ ଆମେ ଆସିଲୁ। ତ ଆମେ ବିନା ଫ୍ଲାସ୍ ଲାଇଟ୍ରେ ଆସୁଛୁ, ତ ଆମେ ଗାଡ଼ିର ଟିକେ ୟୁଜ୍ କରୁଛୁ ଫ୍ଲାସ୍ ଲାଇଟ୍। ତ ଭାଇ, ଆଉ ଗୋଟେ ଦୁଃଖ ଷ୍ଟୋରି କହିବାକୁ ଚାହୁଁଛି। କ'ଣ କହିବି ଆଉ କିଛି, ମୁଁ କ'ଣ କହିବି ଭାଇ, ଡର ବି ଲାଗୁଛି କହିବାକୁ। ଆଉ ଟିକେ ମୁଁ ବସିକି କହୁଛି, ଟିକେ ଶୁଣନ୍ତୁ। ଆଉ ତ ଭାଇ, କ'ଣ ହେଲା ଶୁଣନ୍ତୁ ଭାଇ। ତଳେ ଯେଉଁ ଅଙ୍କଲ ଭେଟିଲେ ଆମକୁ, ଯେଉଁ ପରମିସନ୍ ଦେଲେ, ଅଙ୍କଲ କହିଲେ ଉପରେ ହାତୀ ଆସୁଛି। ତ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ କେମିତି ଅଛି। ଯଦି ସେପଟୁ ହାତୀ ଆସିଲା ତ ଆମେ ଏପଟେ ଯାଇପାରିବୁନୁ। ତ କୁଆଡ଼େ ଯିବୁ ଭାବୁଛୁ। ତ ସେଫ୍ଟି ଅଛି ଭାଇ, କାରଣ ଆମେ ସେପଟେ ଯେଉଁ ଜାଲି ଟାଇପ୍ର ଅଛି ସେଇପଟେ ଆମେ ପଳେଇଲେ ବି ହେବ, କାରଣ ଆମର ବଡ଼ି ସେପଟେ ଯାଇପାରିବ, ହାତୀ ବି ଆସିପାରିବନି। ତ ଆଉ ଗୋଟେ କଥା ଭାଇ, ହାତୀ ଆସିଲେ ଆମକୁ କିଛି ଜଣା ହିଁ ପଡ଼ିବନି। ପଛଆଡ଼ୁ ଯଦି ହାତୀ ଆସିଲା ଜଣା ହିଁ ପଡ଼ିବନି।
ଜଣା ପଡ଼ିବନି।
ତ ଭାଇମାନେ, ବହୁତ ଡର ଲାଗୁଛି। ବ୍ୟାକଗ୍ରାଉଣ୍ଡ ତ ଦେଖେଇ ପାରିନି, ବଟ୍ କ୍ୟାମେରା ସେଟା ଲାଗିଛି। ତ ଆମର କି କ୍ୟାମେରାମ୍ୟାନ୍ ଆସିନୁ, ଆମେ ଦୁଇ ଜଣ ହିଁ ଆସିଛୁ। ତ ଆପଣମାନଙ୍କ ପାଇଁ ଭାଇ ବହୁତ ରିସ୍କ ନେଉଛୁ, ଏଇଠି ରାତି କଟଉବୁ, ବହୁତ ରାଇଡ଼୍ କରି ବି ଆସୁଛୁ ଭାଇ। ତ କ'ଣ ହେଉଛି ଦେଖିବା ଭାଇ।
140।
140 କିଲୋମିଟର ପର ଆସୁଛୁ ଭାଇ। ତ କ'ଣ ହେଉଛି ଭିଡ଼ିଓ ଦେଖାଯିବ। ତ ରିସ୍କରେ ଭାଇ ପୁରା ବନଉଛୁ। ମୋତେ ଡର ବି ଲାଗିଲାଣି, କାରଣ ଏବେ 6:30 ବାଜିକିରି 7ଟା ହେବାକୁ ଲାଗିଲାଣି। ଏପଟୁ ଏମିତି ଲାଗିଲାଣି, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ। ଏବେ ଏଇ ବ୍ୟାକଗ୍ରାଉଣ୍ଡ ତ କିଛି ଅସୁବିଧା ନାହିଁ। ପଛକାନି ଯେଉଁ ବାଇକ୍ ପଛକାନି, ଯେଉଁ କ୍ୟାମେରା ପଛକାନି, ଯେଉଁ ବିହାଇଣ୍ଡ ଯେଉଁ ଅଛି, କ୍ୟାମେରା ବିହାଇଣ୍ଡ, ସେଇପଟେ କ'ଣ ଅଛି କ'ଣ ନାହିଁ ତ ଦେଖାଯାଉନି ଏମିତି। ଆଉ ଟେଣ୍ଟ ବି ଲଗେଇଦେବୁ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। ଯଦି ହାତୀ ଆସିଲେ ମେ ବି କିଛି ଅପରଚୁନିଟି ନାହିଁ, କିଛି କରିପାରିବେନି। ଆଉ ଫାଷ୍ଟ କଥା ଭାଇ, ହାତୀ ଆସିଲେ ଧରା ପଡ଼ିବନି ଟୋଟାଲି। ସେ ଆସିଲେ କି ନ ଆସିଲା, କାରଣ ତାର ସାଉଣ୍ଡ ବି ହେବନି। ସେ ଆସିଲେ ବେଶୀ ଯଦି ଧରା ପଡ଼ିଲା ତ ଆମେ ସେପଟେ ଯିବୁ, ନ ଧରା ପଡ଼ିଲେ ଭାଇ ରିକ୍ସରେ କରିବୁ। ଯେମିତି ଧରା ପଡ଼ିନି ଭାଇ, ବାହାର ଜଣେ ରହୁ ଆମେ ଜଣେ। ତ ତାର ସପୋର୍ଟ ପାଇଁ ଭାଇ ଟିକେ ବାଡ଼ି ଖୋଜିବାକୁ ପଡ଼ିବ। ଆମର ପାଖରେ କିଛି ପ୍ରୋଟେକ୍ଟ ପାଇଁ ବି କିଛି ଜିନିଷ ନାହିଁ ଆମର, ଆଣିନୁ ବି, ଆମେ ଡାଇରେକ୍ଟ ପଳେଇ ଆସୁଛୁ। ତ ଆପଣମାନେ ଯଦି କେବେ ଆସୁଛନ୍ତି, ଯଦି ନାଇଟ୍ କ୍ୟାମ୍ପିଂ କରୁଛନ୍ତି ଏ ଜାଗାରେ, ତ ଆଗରୁ ଟିକେ ଦେଖିଦିଅନ୍ତୁ, ହାତୀ ଅଛି ଆଗରୁ କହୁଛି। ଆଉ ମୁଁ ସାଉଣ୍ଡ ଶୁଣିଲି ତ ଆପଣମାନଙ୍କୁ କହିଲି। ଆଉ ମୁଁ ଆଗରୁ ବି ଭିଡ଼ିଓ ବନେଇଥିଲି, ଚନ୍ଦକାରେ ରହିଥିଲି ହାତୀ ଅଭୟାରଣ୍ୟରେ, ଅଭୟାରଣ୍ୟ ତ, ହଁ, ଚନ୍ଦକା ଅଭୟାରଣ୍ୟ, ଚନ୍ଦକାରେ ରହିଥିଲି, ଥରେ ଥାନାକୁ ବି ଯାଇଥିଲି। ଆଉ ଭାଗ୍ୟ ଭଲ ଥିଲା ଭାଇ, ସେଇଠି ବଞ୍ଚିକି ଆସିଥିଲି ହେରି। ତ ଏବେ ଆପଣମାନଙ୍କୁ କହୁଛି, ଯଦି କିଏ ଆପଣ ଯଦି ଆସୁଛନ୍ତି, ନାଇଟ୍ କ୍ୟାମ୍ପିଂ ଯଦି କରୁଛନ୍ତି ଏଇଠି, ତ ଦେଖିକି କରିବେ। ଆଉ କିନ୍ତୁ ଆମର କେମିତି ଭାଇ ଫାଟିଲେନି ଏବେ, ତ ଆମେ ଏବେ କେମିତି ରହିବୁ? ତ ଭାଇ ଚାଲନ୍ତୁ, ଫାଷ୍ଟ ଟେଣ୍ଟଟା ଲଗେଇଦେବା ଏଇଠି। ତ ଟେଣ୍ଟ ଲଗାଇବା ପୂର୍ବରୁ ଟିକେ ଖାଇଦେବା ଭାଇ। 140 କିଲୋମିଟର ଟ୍ରାଭେଲ୍ କରି ଆସିଛେ। ତ ଭିଡ଼ିଓ ଟିକେ ରୁହନ୍ତୁ ଭାଇ, କି ଡରନ୍ତୁ ନାହିଁ, ଆମେ ଅଛୁ। ଟିକେ ସପୋର୍ଟ ଦିଅନ୍ତୁ ଭାଇ, ଆଉ ଗୋଟେ ବି ଏକ୍ସଟ୍ରିମ୍ ବାଲା ଆଣିବୁ। ତ ଭାଇମାନେ, ସକାଳେ ଯେମିତି ଭ୍ୟୁ ପଏଣ୍ଟଟା ଭଲ ଦେଖାଯାଉଛି, ତ ରାତିରେ ତ ସେମିତି ନାହିଁ। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଟିକେ ଦେଖନ୍ତୁ, ଗାଡ଼ିର ଫ୍ଲାସ୍ ଲାଇଟ୍ ଟିକେ ଅନ୍ କରାହେଇଛି, କାରଣ ଗାଡ଼ିଟା ଟିକେ ରାଇଟ୍ ସାଇଡ଼୍ ଟିକେ ବୁଲାତି ଟର୍ଚ୍ଚଟା। ତ ନିଜେ ଦେଖନ୍ତୁ, ଯଦି ଭାଇ ଆସିବ କେଉଁ ଜିନିଷ ବି ଜଣା ହିଁ ପଡ଼ିବନି। ତ ଏଇଠି ଗୋଟେ ଦୋକାନ ଅଛି, ତ ସେଇ ଲୋକ ହିଁ, ଯେଉଁ ଲୋକ ଆମକୁ ପରମିସନ୍ ଦେଇଛି, ସେ ଦୋକାନ ବାଲା ହିଁ ଲୋକ। ତ ଆପଣ ନିଜେ ଦେଖନ୍ତୁ, ଯଦି କେଉଁ ଜିନିଷ ଯଦି ଆସିଲା, ଦେନ୍ ଆମେ କିଛି କହିପାରୁନୁ କି କରିପାରୁନୁ। ଯଦି ଜଣାପଡ଼ିଲା ତ ଆମେ ଯାଇପାରିବୁ ସେପଟେ ଟିକେ, ଯେଉଁ ଆମର ଚାଲି ବି ଡେଇଁକି। ଆଉ ଯଦି ନ ଜଣାପଡ଼ିଲା ଭାଇ, ଆଉ କିଛି ଅପସନ୍ ନାହିଁ ଆମ ପାଖରେ। ତ ଭାଇ, ଆପଣମାନଙ୍କ ପାଇଁ ଆମେ ରିସ୍କ ନେଉଛୁ, ତ ଟିକେ ଭାଇ ସପୋର୍ଟ ଦିଅନ୍ତୁ ଭାଇ। ଭାଇ, ଗୋଟେ କଥା କହୁଛି ଭାଇ, ସପୋର୍ଟ ଦିଅନ୍ତୁ, ଆଉ ଗୋଟେ ବି ବାଲା ଏକ୍ସଟ୍ରିମ୍ ବାଲା ଆଣିବୁ ନା କ'ଣ କହୁଛୁ ନାରାୟଣ?
ୟେସ୍।
ତ ଭାଇ, ନାରାୟଣ ବି ମୁହଁ ଶୁଖି ଯାଇଛି ଦେଖାଯାଏ। ଏପଟେ ବୁଲ ଟିକେ, କ'ଣ କହୁ କି କହ ଟିକେ।
ଆଉ କ'ଣ କହିବା, ଆଜି ରାତିଟା ଯେମିତି ଏଇଠି ଭଲରେ କଟେଇବାକୁ ପଡ଼ିବ ରାତି, କାରଣ ସବୁ ସମାନ ସେତେବେଳେ ସିନା ଆମ ପାଖାପାଖି ବନେଇଦେଲା, କାରଣ ଏଇଟା 140 କିଲୋମିଟର ଦେଇକି ଆଇଛୁ। ତ ଭାଇ, ଏଇଠି ଯଦି ଭଲ ରହିବାକୁ ପଡ଼ିବ, ରିସ୍କ ବି ଅଛି ସବୁ କିଛି।
ତ ଭାଇ, ବହୁତ ଲଙ୍ଗ ଡିଷ୍ଟାନ୍ସ ଆସୁଛି, ସେଇଟା ତ ଲଙ୍ଗ ଡିଷ୍ଟାନ୍ସ, ସେଇଟା କିଛି ମ୍ୟାଟର୍ କରୁନି ଭାଇ। ତ ଲୋକ ନାଇଁ ନାଇଁ, ଆକ୍ଚୁଆଲି ତ ଲୋକ କହିଛନ୍ତି ନା ଆମକୁ ଏ ଜାଗାରେ ରହିବାକୁ ମନା କରିଥିଲେ।
ଆଖପାଖ ପାଖ ଆମ ଗାଁ କହିଲେ ତ।
ଆମେ ପରମିସନ୍ ନେଇକି ଆସୁଛୁ, କହିଛୁ କି ଆମେ ଭାଇ ଭିଡ଼ିଓ ବଗେରା ବନଉଛୁ, ତ ଉପରୁ ବି ଆସିଛୁ, ସେମିତି କିଛି ପ୍ରୋବ୍ଲେମ୍ ହେବନି ଆମ ଦ୍ୱାରା। ତ
କାରଣ ଏଇଟା ବି ହେଉଛି ନା, କାରଣ ଆମେ ସେତେବେଳେ କ'ଣ ପାଖାପାଖି ଥିଲୁ, ତ ଆମ ଏରିଆ ଲୋକ ଥିଲେ। ତ ବର୍ତ୍ତମାନ ପାଇଁ ଏଇଠି ଆମ ଏରିଆ ଲୋକ ବି ନାହାନ୍ତି ନା।
ଏଇଠି ଏରିଆ ଲୋକ ନାହାନ୍ତି କି କିଏ ନାହାନ୍ତି ଭାଇ, ଯଦି କିଏ ଆସିବ ମିନ୍ସ ବି।
ଅଲଗା ଲୋକ ପାଖାପାଖି ନାହିଁ। ଚାରିଆଡ଼େ ଓନ୍ଲି ଘଞ୍ଚ ଜଙ୍ଗଲ ହିଁ ଜଙ୍ଗଲ।
ତ ଫୋନ୍ କରୁଛୁ ନା?
ଜଙ୍ଗଲରେ ଯିବ କୁଆଡ଼େ?
ଫୋନ୍ ଦେଖ ଯଦି ଫୋନ୍ଟା ଟିକେ। ତ ଭାଇମାନେ, ଟାଇମ୍ ନିଜେ ଦେଖନ୍ତୁ କେତେଟା ହେଇଛି। 7ଟା ହେଲାଣି ଭାଇ। ଲାଇଟ୍ଟା ଟିକେ ସେପଟ ବୁଲା ଦେଖିପାରୁଥିବେ, 7ଟାରେ ବି ଏମିତି ଅନ୍ଧାର ଦେଖାଯାଉଛି। ଲାଇଟ୍ ଅପ୍ ଡାଉନ୍ କରିଥିଲ, ଆଉ ଟିକେ ରାଇଟ୍ ବୁଲୁନୁ, ଆଉ ଟିକେ ରାଇଟ୍ ବୁଲା। ତ ଆପଣମାନେ ଦେଖିପାରୁଥିବେ, ଏଇ ଗୋଟେ ଦୋକାନ ଅଛି। ଦେନ୍ ଲେଫ୍ଟ ସାଇଡ଼୍ ବୁଲାତେ, ପୁରା ଲେଫ୍ଟ ସାଇଡ଼୍ ବୁଲେଇ ବୁଲେଇ ଚା। ଆଉ ଗୋଟେ ସେପଟେ ଗୋଟେ ଦୋକାନ ଗୋଟେ ଅଛି ସେ ଗଛ ପଟେ। ତ ବହୁତ ଟିକେ ଭୟଙ୍କର ଲାଗୁଛି। ଆପଣମାନେ ତ ବନବୁ, ସେମିତି କିଛି ତ ଡର ନାହିଁ। ଆଉ ଟିକେ ଭାଇ ଟିକେ ସପୋର୍ଟ କରନ୍ତୁ, ଆପଣମାନଙ୍କ ପାଇଁ ଆମେ ଏହିପରି ରିସ୍କ ନେଉଛୁ। 2 ଜଣ ବି ଆସୁଛୁ ଏଥର, ଗ୍ରୁପ୍ ବି କିଏ ଆସିନାହାନ୍ତି, ଟିମ୍ ମେମ୍ବର ବି ଆସିନାହାନ୍ତି, ଆମେ ହଠାତ୍ ପ୍ଲାନ୍ ହେଇଛି ସେଇଟା। ତ ଚାଲନ୍ତୁ, ସମୟ ନଷ୍ଟ ହେଉଛି ଭାଇ, ଯିବା। ଟେଣ୍ଟଟା ଲଗେଇବାର ଅଛି, 7ଟା ବି ହେଇସାରିଲାଣି ଅଲରେଡ଼ି। କ'ଣ କରିବା ଆଉ? ହଉ, ଭିଡ଼ିଓ ରୁହନ୍ତୁ ଭାଇ, ଟେଣ୍ଟଟା ଲଗେଇବା, ଦେଖିବା। ଏଠି ଟେଣ୍ଟ ଲାଗିବ, ଏଠି ଟେଣ୍ଟ ଲାଗିବ। ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ। ତ ଭାଇମାନେ, ଟାଇମ୍ ତ 11:30 ହେଇଗଲାଣି। ତ ଆପଣଙ୍କୁ ଟାଇମ୍ଟା ଦେଖେଇ ଦେଉଛି। ଯେଉଁ ଆମେ 7ଟାରୁ ଆମେ କରିବୁ ବୋଲି ଭାବିଥିଲୁ ପ୍ଲାନ୍ଟା, ଯେଉଁଟାକି ଆମେ ଆସି ଟିକେ ମଜା କଲୁ। ଆଉ ଆପଣ ଦେଖିପାରନ୍ତୁ, ଟାଇମ୍ଟା ଦେଖନ୍ତୁ। ତ 11:22 ହେଲାଣି, ଆମେ ଏଇଠି ଟେଣ୍ଟ ଲଗେଇନୁ ଏପର୍ଯ୍ୟନ୍ତ, ଏବେ ଲଗେଇଦେବୁ ଫାଇନାଲି। ତ କ'ଣ କହୁଛୁ ନା, ଲଗେଇଦେବା ଭାଇ? ଲଗେଇକି ଆମେ ବାହାରେ ଡିନର୍ କରିଦେଇଥିଲୁ, ଆସିଲେ ଆସି ଆମେ ଟିକେ ବାହାରେ ଖାଇଦେଇଥିଲୁ ହୋଟେଲରେ। ତ ଆମେ ଡାଇରେକ୍ଟ ଟେଣ୍ଟ ଲଗେଇଦେବୁ। ତ ଆପଣଙ୍କୁ ତ କହିଥିଲି ଏଇଠି ହାତୀ ରହୁଛି, ଲୋକମାନେ ଆମକୁ କହିଥିଲେ ଏଠିକାର ଗାଁ ଲୋକ। ତ ଜଣେ ଶୋଇବ, ଜଣେ ଆଉ ଜଣେ ଜଗିବ। ତ ଆଉ ମେ ବି ସକାଳେ 4ଟା ପର୍ଯ୍ୟନ୍ତ ରିସ୍କ ଅଛି ଭାଇ। ଆଉ ସକାଳ 4ଟା ହେଲା ପରେ ଟିକେ ଆମର ରିସ୍କ ଦୂରେଇ ଯିବ, କାରଣ ସକାଳ ହେଇଗଲା ପରେ ଆଉ ଲୋକମାନେ ବି ଉପରକୁ ଆସିବେ, ଯାହାର ଯାହାର ଏଇଟା ଦୋକାନ ଅଛି ବଗେରା। ଆଉ ସେଇ 4ଟା ପର୍ଯ୍ୟନ୍ତ ଆମେ ଏଠି କେମିତି ସର୍ଭାଇଭ୍ କରିବା, ଆଉ ସେଇଟା ଦେଖି ଦେଖିବା। ଆଉ ଟେଣ୍ଟଟା ଲଗେଇଦେବା, ଟେଣ୍ଟ ଲଗେଇଲେ ଜଣେ ଶୋଇବ ଆଉ ଜଣେ ବସିବ, ଏମିତି କରିବା। ଆଉ ଖାଇ ଦେଇଛୁ, ରୋଷେଇ ଆଉ କିଛି କରାହେବନି, ସକାଳେ ମର୍ଣ୍ଣିଂରେ କ'ଣ କରିବା କରିବା ଭାଇ। ତ ଫାଷ୍ଟ ଆମେ ଟେଣ୍ଟଟା ଲଗେଇଦେବା ଭାଇ। ଟାଇମ୍ ହେଲାଣି, 12ଟା ହେଇଗଲାଣି, ଟେଣ୍ଟ ଲଗାଇନି କିଛି ନାହିଁ ଭାଇ। ଏପଟେ ଡର ବି ଲାଗୁଛି, କାରଣ ଭାଇ ଗୋଟେ ହିଁ ଲାଇଟ୍, ଯେଉଁଟାକି ବାଇକ୍ର ଲାଇଟ୍ ଦ୍ୱାରା ହିଁ ଆମେ ଅଛୁ। ଆମର ପର୍ସନାଲ୍ ଲାଇଟ୍ ବି ଆଣୁନୁ ଏଥର, ଆମର ହିରୋ ଆଣିନାହାନ୍ତି ଲାଇଟ୍ ଏଥର। ଜଲ୍ଦି ମସ୍ତ ପବନ ହେଉଛି, ଥଣ୍ଡା ପବନ ଟିକେ ହେଉଛି।
ନାଁଟା କ'ଣ କହିଲ? ମୁକୁଳିଙ୍ଗା।
ଏଇଟା ତ କହୁଛନ୍ତି ସେକେଣ୍ଡ କାଶ୍ମୀର ଅଫ୍ ଓଡ଼ିଶା। ଆଉ ଆସନ୍ତୁ ଭାଇ, ଆସିଲେ ଯଦି ଭାଇ ରାତି ରହିବେ, ଟିକେ ଦେଖିକି ରହିବେ। ଆମେ ତ ରହୁଛୁ ଦେଖିକି, କାରଣ ଆମେ ଭିଡ଼ିଓ ବଟ୍ ଏପଟେ ବନଉଛୁ, ଆମ ମନ ପଛରେ ହିଁ ଅଛି, ବିହାଇଣ୍ଡ the camera. କାରଣ ଭାଇ ବିହାଇଣ୍ଡ କ୍ୟାମେରା ପଛରେ କ'ଣ ଅଛି ବି ଦେଖାଯାଉନି ଆମକୁ। ଅଲଗା ସେ କର୍ଣ୍ଣର ବାଇକ୍ଟା। ତ ଭାଇ ଆମର ଟେଣ୍ଟ ଲାଗିଯାଇଛି। ଭାଇ ଟିକେ ଆଡ଼ଜଷ୍ଟ କରିଦେ, ଲାଇଟ୍ ନାହିଁ ଆମ ପାଖରେ, ତ ବଡ଼ି ଦେଖାଯାଉନି, ଏମିତି ଦେଖାଇ ଦେଉଛି। ତ ସମୟ ତ ନାହିଁ ଆମ ପାଖରେ, ଜଲ୍ଦି ରହିବାକୁ ପଡ଼ିବ ଭିତରେ ଯାଇକିରି। ତ ଭାଇ ଆମର ପ୍ଲାନିଂ କଲୁ ଯେ ବାହାରେ ଆମେ ଖାଇକି ତ ପଳେଇ ଆସିଛେ, ଏମିତିରେ ବି ତ ଭୋକ ବି ଲାଗୁନି, ତ ଆମକୁ ଏଇଠି ଡର ବି ଲାଗିଲାନି। ତ ଫାଷ୍ଟ ଆମେ ଶୋଇପଡ଼ିବା, ଜଣେ ଶୋଇବ, ଜଣେ ବସିବ। କ'ଣ ଲାଗୁଛି, ହାତୀ ଆସିବ କି ଆଜି?
ନାଇଁ ନାଇଁ ନାଇଁ, ହାତୀ ତ ଶୋଇବନି ଏତିକି କହିଦଉଛି। ଯଦି ବି ଶୋଇବ, ଯଦି ଜଣେ ଶୋଇବ ଆଉ ଜଣେ ଚେତା ରହିବ।
ତ ମୁଁ ତ ଭାଇ ଶୋଇବିନି, ତୁ ହିଁ ଶୋଇ ପଡ଼ୁଛୁ।
ଆଉ ଅଲଗା ଜଣ ଜଙ୍ଗଲରେ ଯଦି ପୁରା ହାଇ ଟିପ୍ରେ ଅଛନ୍ତି, ଯଦି ହଁ ହେଲା କ'ଣ ହେଲା କି ଆସିବେନି ଉପରକୁ।
ତ ଭାଇମାନେ ଦେଖିପାରୁଥିବେ, ନାରାୟଣ ଶୋଇଛି। ବାହାରର କ୍ଲାଇମେଟ୍ କିଛି ଦେଖାଯାଉନି, ଖାଲି ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ତ ଆପଣଙ୍କୁ ଟାଇମିଂଟା ଦେଖାଇ ଦେଉଛି ମୁଁ। ତ 2ଟା 12 ହେଇଗଲାଣି, 2ଟା 12 ହେଲାଣି। ତ ଶୋଇଛି। ଟାଇମ୍ କେତେ ହେଲାଣି ଜାଣିଛୁ?
କେତେଟା ହେଲାଣି?
ଦେଖେନି ସେ କେତେଟା ହେଲାଣି?
2ଟା ହେଲାଣି।
2ଟା 13 ହେଲାଣି। ଭାଇ ଉଠେ ବାବୁ, ଉଠେ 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 ଉଠେ। ଏବେ ଆସେ, ତୋ ପାଳି ଆସେ, ତୁ ଜଗିବୁ ଆସେ। ତ ଭାଇ ମୁଁ ଟିକେ ଶୋଇପଡ଼ିବି, ଦେନ୍ ନାରାୟଣ ଏବେ ଜଗିବ। ଦେନ୍ ଡାଇରେକ୍ଟ ସକାଳେ ଭାଇ ମର୍ଣ୍ଣିଂରେ ଦେଖା ହେବା। ତ ଗୁଡ଼୍ ନାଇଟ୍ ଭାଇ। ମର୍ଣ୍ଣିଂ ଭାଇ, ଆଜିର ନୂଆ ଭିଡ଼ିଓ।
ମୁହଁ ଧୁଅ, ମୁହଁ ଧୁଅ। ନିଦ୍ରାଟା କୋଉ ଟାଇପ୍ର ଥିଲା?
ଗାଣ୍ଡି ଫଟା ଫାଟି ଯାଉଛି, ନିଦ ଥିଲା ପୁଣି। ତ ଭାଇ ଟାଇମ୍ ଦେଖିପାରୁଥିବେ, ଟାଇମ୍ ଦେଖାଯାଉଛି, ଟାଇମ୍ ଦେଖିପାରୁଥିବେ 5ଟା 14 ହେଲାଣି। 4ଟାକୁ ଆପଣଙ୍କୁ ଟାଇମ୍ ଦେଖୁ 4ଟା। ନାରାୟଣ ବାଇକ୍ ରାତିରେ ଆଣି ରଖିଥିଲା, କ'ଣ ଅସୁବିଧା ଦେଖେଇଲା। ତ ଦେଖନ୍ତୁ ଭାଇ, ବ୍ୟାକଗ୍ରାଉଣ୍ଡଟା କେମିତି ଦେଖା ହେଉଥିଲା।
କଡ଼କ ଚାହାଟା ବନେଇବାର ଅଛି ଶୀଘ୍ର।
ଭାଇ ଟିକେ ଦେଖନ୍ତୁ ଭାଇ ଭିଡ଼ିଓ ଟିକେ। ଓ ମାଇ ଗଡ୍, ଜନ୍ନତ।
ଓ ଷ୍ଟାର୍ଟିଂ ହେଇନି, ଷ୍ଟାର୍ଟିଂଟା ହବ।
ଭାଇ ଦେଖନ୍ତୁ ଟିକେ ଭ୍ୟୁ ଦେଖନ୍ତୁ ଭାଇ, ଭ୍ୟୁ।
ଜନ୍ନତ ଭିଉଟା ଦେଖିବାକୁ ପଡ଼ିବ ନା।
ଭାଇ ଆସନ୍ତୁ ଭାଇ, ଟିକେ ବାହାର ବୁଲନ୍ତୁ ଭାଇ, ଦେଖନ୍ତୁ ଭ୍ୟୁଟା କେମିତି ହେଇଛି। ଓ ଏବେ ଦେଖିପାରୁଥିବେ 5ଟା 15 ହେଇଛି। ଆମେ ଟିକେ ଚାଟା ବନେଇଦେବା, ଆର ମଜା ଟିକେ ନେବା ଚାର। ଟିକେ ରୁହନ୍ତୁ ଭାଇ, ଭିଡ଼ିଓର ମଜା ନିଅନ୍ତୁ। ଆହୁରି ଆମର ଯେଉଁ ଟାଇମ୍ ପାଇଁ ଆମେ ପରଫେକ୍ଟ ଟାଇମ୍ ହେଇନି ଆହୁରି। ଦେଖନ୍ତୁ ଏବେ ବାହାରିବା ଟାଇମ୍ ହେଲାଣି 6ଟା, 5ଟା 15 ହେଇଛି, 5ଟା 25 30 ଭିତରେ ବାହାରି ପଡ଼ିବ ସନ୍। ଆଉ ଭିଡ଼ିଓଟା ଯଦି ଭାଇ ଭଲ ଲାଗିଲା ଟିକେ ଲାଇକ୍ କରିବେ ଭାଇ, ସପୋର୍ଟ ଟିକେ କରନ୍ତୁ। ଆହୁରି ବି ଆମେ ଟିକେ ଭଲ ଭଲ ଜାଗାରେ ନେବୁ। ଆଉ ଦେଖିପାରୁଥିବେ ଏଇଟା ହେଉଛି ସେକେଣ୍ଡ ଓଡ଼ିଶା କାଶ୍ମୀର। ଥଣ୍ଡା ବି ଥିଲା ରାତିରେ, ରେନକୋଟ୍ ବି ପକେଇ ନଥିଲୁ ଭ୍ୟୁ ପଏଣ୍ଟ ଦେଖିବା ପାଇଁ। ତ ଚଲୋ ଭାଇ, ମର୍ଣ୍ଣିଂ ଭାଇ। ନିଶା ଛାଡ଼ିନି ଆହୁରି ସକାଳର ମୋତେ ଭ୍ୟୁ ପଏଣ୍ଟଟା ଦେଖିକିରି ଭାଇ। ଭାଇ ଜଗିଛି ଖାଣ୍ଟି ଦେଖିବା ପାଇଁ, ମୋତେ ପିକ୍ଚର ଅବି ଶୁରୁ ହିଁ ନାହିଁ ହୁଆ ଅବି ଟିକେ। ସେଥିପାଇଁ ଷ୍ଟାର୍ଟ ହେବା ପିକ୍ଚର ଆଗରୁ ଆମେ ଟିକେ ଚାଟା ଟିକେ ବନେଇଦେବା, କଡ଼କ ଚାଟା, ତା ସହିତ ଟିକେ କୁକିସ୍ ଆଣିଛି ନାରାୟଣ, ଖାଇଦେବା ଟିକେ। ପୁରା ବାଦଲ ଭାଇ ଦେଖେଇଦେ। ଦେଖିପାରୁଥିବେ ସେ ଦୁଇଟା ପାହାଡ଼ ମଝିରେ। ଆପଣଙ୍କୁ ଦେଖାଯାଉଥିବ ନା ନାଇଁ କ୍ୟାମେରାରେ ମୁଁ କହିପାରିବିନି, ବଟ୍ ଯିଏ ଭାଇ ରିଏଲି ଦେଖୁଛି ଭାଇ କ'ଣ କହିବି ଆଉ। ଆଉ ଏଇପଟେ ଦେଖିପାରୁନ୍ତି, ସେପଟେ ତ କିଛି ଦେଖାଯାଉନି, ଏକାନ ମାଉଣ୍ଟେନ୍ସ ଆଉ ସେପଟେ ବାଦଲ। ଥଣ୍ଡା ଫିଲ୍ ଲାଗୁଛି। ଆଉ ଟିକେ ତା ସହିତ ଚାଟା ଟିକେ ହେଲେ ଭଲ ଲାଗିଥାନ୍ତା। ତ ଚାଲନ୍ତୁ ଟେଣ୍ଟଟା ଟିକେ ଏପଟ କରିଦେବା ଭ୍ୟୁ ପଏଣ୍ଟ ପାଇଁ, ଏଙ୍ଗେଲ ଟିକେ ଦେଖାଯିବା ପାଇଁ। ଆଉ ଟିକେ ରିଲ୍ ବଗେରା ସୁଟ୍ କରିବା, ତା ସହିତ ଚାଟା ଟିକେ ବନେଇକି ମ୍ୟାଗିଟା ଟିକେ ବନେଇକି ଯିବା, ପାହାଡ଼ ମ୍ୟାଗିଟା ଖାଇକି ଯିବା ମୁକୁଲିଙ୍ଗାର। ଆଉ ସମୟ ବି ନାହିଁ, ସକାଳେ 9ଟା ହେଇଗଲେ ଭାଇ ଖରା ହେଇଯାଉଛି, ଆପଣ ଜାଣୁଛନ୍ତି। ତ 9ଟା ଭିତରେ ସାରିବାକୁ ପଡ଼ିବ ଜଲ୍ଦି ଭିଡ଼ିଓ। ତ ଟିକେ ରୁହନ୍ତୁ ଭାଇ, ଭିଡ଼ିଓରେ ଦେଖନ୍ତୁ, ଚାଲନ୍ତୁ କ'ଣ ହେଉଛି। ତ ଭାଇ ଚାଲନ୍ତୁ, ସନରାଇଜ୍ ବି ହେଇନି, ଚାଟା ବନେଇବା ଫାଷ୍ଟ, ତାର ମଜା ନେବା ଚା ସହିତ ସନରାଇଜ୍ର। ଦେନ୍ ତାପରେ ମ୍ୟାଗି ଟିକେ ବନେଇବା, ତାପରେ ଏଇଠୁ ଭାଇ ବିଦାୟ ନେଇଯିବା, କାରଣ ଭାଇ ବୁଲିବାକୁ ଲୋକ ଆସିବେ। ଏଇଟା ଆମକୁ କି ଦେଇନଥିଲେ ପରମିସନ୍ ଯେ ରହିବାକୁ, ଜଣେ ହିଁ ବ୍ୟକ୍ତି ଦେଇଥିଲେ ଏ ଗାଁର। ତ ଜଲ୍ଦି 8:30 9 ଭିତରେ ଭିଡ଼ିଓ ସରେଇକି ଏଇଠୁ ବିଦାୟ ନେଇଯିବୁ। ତ ଭାଇ, ବ୍ୟାକଗ୍ରାଉଣ୍ଡ କେମିତି ଲାଗିଲା ଭାଇ କମେଣ୍ଟ କରିବେ। ଯଦି ଆଉ ଯଦି ଭଲ ଜାଗା ଦରକାର ଅଛି ତ ଆମେ ଆପଣଙ୍କୁ ଦେଖାବୁ। ଆଉ ତ ଭିଡ଼ିଓ ଟିକେ ରୁହନ୍ତୁ, ଚାଟା ଟିକେ ବନଉଛି, ଦେଖନ୍ତୁ ମୁକୁଲିଙ୍ଗାର ଚା। ଭାଇ, ଆମେ ତ
ହଉ, ଜବରଦସ୍ତ ଚାଟା ହଉ।
ଜବରଦସ୍ତ ଚାଟା ନାହିଁ ଭାଇ, ଚା 30 ରୁପିଆ, ମୁକୁଲିଙ୍ଗାର ଚା 30 ଟଙ୍କା।
ଅଡ଼ା ହବ କରୁଛ କି? 10 ଲୋକ ପିଇବେ ନା କଣ 2 ଲୋକ ଥାଇଛେ?
ଭାଇ, ପବନ ହେଉଛି ଭାଇ, ଆମ ବ୍ୟୁଟେନ୍ ଗ୍ୟାସ୍ ସରିଯିବ ଭାରି। ଭାଇ, ଆପଣ ତ ଜାଣିଛନ୍ତି ଏବେ ଯୁଦ୍ଧ ଚାଲିଛି, ଗ୍ୟାସ୍ର ପରିମାଣ ବଢ଼ିଯାଇଛି ଦର। ଆଉ ପବନ ହେବା ଯୋଗୁରୁ ଭାଇ ଫ୍ଲେମ୍ଟା ଟିକେ ଏପଟ ସେପଟ ହେଇଯାଉଛି। ସିନେଟା ଟିକେ ଭାଇ ମଜା ନିଅନ୍ତୁ ଭାଇ, ଏଇଥିପାଇଁ ଆମେ ଆସିଥିଲୁ ଭାଇ। ଭାଗ୍ୟବଶତଃ ଆମକୁ ମିଳିଗଲା ଭାଇ ମୁକୁଲିଙ୍ଗା ହିଲ୍ ଷ୍ଟେସନ।
ମୁକୁଳିଙ୍ଗା।
ବାଦଲ ବାଦଲ
କଣ ହେଇଛି ପୁରା ଜନ୍ନତ ନା?
ଭାଇ, ସେପଟ ଦେଖ ଭାଇ, ସନରାଇଜ ଏପର୍ଯ୍ୟନ୍ତ ହେଇନି। ମୁଁ ଭାବୁଛି ସୂର୍ଯ୍ୟଟା ଟିକେ ଖରାପ ହେଇଗଲା ପରା, ଯନ୍ତ୍ରପାତି ଇସ୍ୟୁ ହେଇଗଲା ଟିକେ।
ଆରେ
ଆଉ ଯୋଉଟା ଭାଇ ଘଟିବାର ଥିଲା ଘଟିନି ରାତିରେ, ଭଗବାନଙ୍କ କୃପାରୁ ଭଲ ହେଇଯାଇଛି ଭାଇ, କିଛି ଆସିନି ବନ୍ୟଜନ୍ତୁ, କିଛି ଆକ୍ରମଣ ହେଇନି ଆମ ସହିତ। ଆଉ ଯଦି ଆପଣମାନେ ଥରେ ଆସୁଛନ୍ତି, ରାତିରେ ରହିବେନି କେବେ, ରହିବେ ଯଦି ଟିମ୍ ମେମ୍ବର ସହିତ ଆସିବେ। ତ ଫାଷ୍ଟ ମେନ୍ କଥା ହେଉଛି ଉପରୁ ଛାଡ଼ିବେନି ଆପଣମାନଙ୍କୁ, କାରଣ ଏବେ ଗେଟ୍ ତିଆରି ଚାଲିଥିଲା, ତ ଆମେ କହିକି ପଳେଇ ଆସୁଛୁ ଏଠି। ଆଉ ଏପଟେ ତ ଦେଖି ପାରୁଥିବେ, ଏପଟେ ବାଉଣ୍ଡ୍ରି ବି କରାଯାଇଛି, ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଜାଗା ହେଇଗଲାଣି ଏଠି। ଆଉ ଯଦି ଆସୁଛନ୍ତି ଭାଇ ଆସିପାରିବେ, ମୁଁ କ'ଣ କହିବି ଆଉ। ମୋତେ ଯେତିକି ଯାହା ଲାଗିଲା ଛାଡ଼ିବେନି ଲୋକମାନେ ଏଠିକାର। ଆସିଲେ ଭାଇ ଗ୍ରେଟ୍ ଜବ୍। ଯେଉଁମାନେ ଯଦି ଭିଡ଼ିଓ ଦେଖୁଛନ୍ତି ଭାଇ ଟିକେ ସପୋର୍ଟ କରିବେ। ଆଉ ଯେଉଁମାନେ ଏ ଭ୍ୟୁ ପଏଣ୍ଟ ଦେଖିକି ଆପଣ ଯଦି ଭଲ ଲାଗୁଛି, ନେକ୍ସଟ ଯଦି ବନେଇବା ଚାହୁଁଛନ୍ତି ଆଉ ବନବୁ ଆହୁରି। ଚାଟା ପାଣିଟା ଗରମ ହେଲାଣି ଭାଇ, ଟିକେ ରୁହନ୍ତୁ ଭାଇ। ମୁଁ ଯେଉଁ କହିଥିଲି ଭାଇ ପିକ୍ଚର ବି ବାକି, ତ ଯୋଉଟା ପାଇଁ ଆମେ ଜଗିଥିଲୁ, ୱେଟ୍ କରିଥିଲୁ, ଯୋଉଟା ବର୍ତ୍ତମାନ ଆମର ସେପଟେ ବାହାରି ପଡ଼ିଲାଣି, ଦେଖିପାରୁଥିବେ। ଦେଖେଇଦେ ଭାଇ ଟିକେ ଅସ୍ତ୍ରଟାକୁ ଆମର।
ଆମର ହିରୋ ବାହାରି ପଡୁଛି ବର୍ତ୍ତମାନ ପାଇଁ ଏବେ।
ଓ ଭାଇ ଜନ୍ନତ ଭାଇ, ମର୍ଣ୍ଣିଂ ଭାଇ, ମର୍ଣ୍ଣିଂ ଭାଇ। ଯେଉଁମାନେ ଯୋଉଠି ଦେଖୁଛନ୍ତି ଟିକେ ଭାଇ କମେଣ୍ଟ ବି କରିଦେବେ ଭିଡ଼ିଓଟା କେମିତି ହେଇଛି। ଆଉ ଯଦି ଦରକାର ଏମିତି ଏଇ ଟାଇପ୍ର ଭଳିଆ ସନରାଇଜ୍, ତ ଯିବୁ ଆଉ ଟିକେ ଜାଗାକୁ ଆଉ।
ଟେଷ୍ଟି ସିନା ଲାଗୁନି, ମିଠା ହିଁ ମିଠା ହେଇଛି।
ତ ଭାଇମାନେ, ଏଇଥର ଟ୍ରିପ୍ଟା ଭାଇ ହିଲ୍ ଷ୍ଟେସନରେ ହେଇଥିଲା, ଆଉ ଏଥର ଏକ୍ସଟ୍ରିମ୍ ବାଲା ବି ନାହିଁ, ଏଇଟା ଟିକେ ଆଡ଼ଭେଞ୍ଚର ଟାଇପ୍ର ଟିକେ ହେଇଥିଲା, କାରଣ ଭାଇ ହାତୀ ଟିକେ ଆସିବା ତାପରେ ଆମେ ଟିକେ ବଞ୍ଚିଥିଲୁ ଭାଇ। ତ ଭାଇ ଟିକେ ଚାଟା ଥଣ୍ଡା ହେଇଛି, ମୁଁ ଟିକେ ଗୋଟେ ଖାଇଦେଉଛି, ବଢ଼ିଆ ହେଇଛି ଭାଇ।
କଣ କରିବି, ମ୍ୟାନେଜ କରିବି ଏଥର।
ତ ଭାଇ ପିଆଜ ଆମର କାଟା ସରିଯାଇଛି, ବର୍ତ୍ତମାନ ଏବେ ଆମର ଯିବା ଟମାଟୋ ଛେଲି କରି ନାରାୟଣ କାଟିଲାଣି ବର୍ତ୍ତମାନ ତାକୁ।
ରେଡି।
ତ ଫାଇନାଲି ଭାଇ ଆମର ପିଆଜ କାଟା ସରିଯାଇଛି, ଟମାଟୋ ବି କାଟି ଦେଇଛି। ଆଉ ପାଣିଟା ଟିକେ ଗରମ କରିବା, ମ୍ୟାଗିଟା ଟିକେ ବନେଇବା ଭାଇ। ଟିକେ ମ୍ୟାଗି ବନଉ, କାରଣ ଭାଇ ଏଇଠୁ ଯିବା ଆମେ ଭାଇ,
ବାହାରିବାକୁ ପଡ଼ିବ ଏଇଠୁ, ହେଇଯିବ।
ଏଇଠୁ ଭାଇ ବାହାରିବାକୁ ପଡ଼ିବ, କାରଣ ଭାଇ କ'ଣ କହିବି ଭାଇ, ରାତିରେ ସିନା ଥଣ୍ଡା ହେଉଥିଲା, ସକାଳେ ଗରମ ହେଉଛି।
ଗରମ କଲେ ପକେଇବା।
ଗରମ କଲା ପରେ ପକେଇବା।
ହଁ, ଗରମ ହେଲା ପରେ ପକେଇବା। ଆରେ
ନାଇଁ।
ବାସ୍।
ତ ଫାଇନାଲି ଭାଇ ଆମର ମ୍ୟାଗିଟା ହେଇଯାଇଛି। ଟିକେ ସେକେଣ୍ଡ ଟିକେ ଦେଖେଇଦେ ଆମ ମ୍ୟାଗିଟା। ଏତେ ଦେଖନା ନଜର ପଡ଼ୁଛି ଲୋକମାନଙ୍କର। ନାଇଁ ଭାଇ, ଟିକେ ମଜା କରିଦେଲି ଭାଇ।
ହେଇଯାଇଛି।
ଭାଇ 7:10 ହେଇଛି ଭାଇ, ଅଲଗା ପ୍ରକାର ଖରା ହେଲାଣି ଏଠି। ଆଉ କ'ଣ କହିବି,
ଭାଜ, ଫାଷ୍ଟ ଭାଜ, ତାପରେ ଟିକେ ପାଣିରେ ଭାଜି ଦଉଛ।
ଭାଇ, ଆଉ ତେଲ ନାହିଁ ଆମ ଘରେ ଏଇଟା।
ମାନିବାକୁ ପଡ଼ିବ ତମେ, ସାଲୁଟ।
ସାଲୁଟ ଭାଇ। ଭାଇ, କିଏ ହସିନି କମେଣ୍ଟ କରିନା ଏଇଟା ପାଇଁ, ପୁଣି କିଏ ଫନି କମେଣ୍ଟ କରିବେନି।
କେମିତି ଦୁଶିଲାଣି।
ଭଲ ଦେଖାଯାଉଛି ଭାଇ, ଟିକେ ଦେଖେଇ ଦିଅନ୍ତୁ।
ବାଦଲ ବାଦଲ।
ପୁରା ମସ୍ତ ଦେଖାଯାଉଛି ନା? ତ ଫାଇନାଲି ଭାଇ, ଦେଖିପାରୁଥିବେ ଆମର ରେସିପିଟା ତିଆରି ହେଇଛି। ବର୍ତ୍ତମାନ ଆମର ମ୍ୟାଗି ଏପଟ ଅଛି, ତାର ମସଲା ସବୁ ଏପଟ ଅଛି। ଚାଖିଦା ଟିକେ।
କ'ଣ ହେଇଛି?
ଭଲ ଅଛି। ଆଉ ତେଲ ନାହିଁ ତ ବିନା ଅଏଲରେ ଖାଇବା କଥା। ବାହାର ରଖିଦେ। ଭାଇ, ଆଉ ଗୋଟେ କଥା ଭାଇ, ସବୁ ଭିଡ଼ିଓରେ କହୁଛି, ଏଇ ଭିଡ଼ିଓରେ ବି କହୁଛି, ଯେତିକି ପ୍ଲାଷ୍ଟିକ୍ ବଗେରା ଭାଇ, ଯଦି କିଏ ଯାଉଛନ୍ତି ପ୍ଲାଷ୍ଟିକ୍ ଜରି ଖାଇଲା ପରେ ଯେଉଁ ୟୁଜ୍ ହେଉଛି, ଖାଇଲା ପରେ ଯେଉଁ ଆମର ରାପର ବଗେରା ସବୁ ଯାକ ଭାଇ ଡଷ୍ଟବିନ୍ ନହେଲେ ତୁମେ ଧରିକି ଭାଇ ବାହାର କରି ଫିଙ୍ଗି ପାରିବ। ଏମିତି ବୁଲିବା ଜାଗାରେ, ଟ୍ରାଭେଲ୍ ଜାଗାରେ ପକାଇବେନି, ହିଲ୍ ଷ୍ଟେସନ୍ ଜାଗାରେ। ଆଉ ସବୁ ଭାଇ ମସ୍ତ ଭାଇ। ଯଦି ଆସୁଛି, ଯଦି ହାତୀକୁ ଯଦି ନ ଡରିକି ଯଦି ରହିବେ ରହିବେ। ଆଉ ଆମେ ଯେମିତି ରହିଲୁ, ଜଣେ ନ ଶୋଇକି ଜଣେ ଶୋଇକି ହେଇଗଲା ଭାଇ ଫାଇନାଲି ଆମର।
ରାଇଟ୍।
ଦେଖାରେ ଟିକେ, ଏଇଠି ଦେଖାରେ ଭାଇ। ଏଇଟା ମୁକୁଲିଙ୍ଗାର ମ୍ୟାଗି, ଯେଉଁଟାକି 350 ଟଙ୍କା ପ୍ରାଇସ୍। ଅନଲାଇନ୍ ମିଳିବନି ଏଇଠି। 350 ଟଙ୍କା ନେବେ, ଏଇଠି ମୋର ବି ବିକି ନେଇପାରିବେ।
ଅର୍ଡ଼ର କର, ଘରକୁ ଧରି ଚାଲ।
ଅର୍ଡ଼ର କରନ୍ତୁ ଭାଇ, ମୁକୁଲିଙ୍ଗାର ଯିବ ମ୍ୟାଗି। ଆଉ ଭାଇ, ଏଇ ସନ୍ଦେଶ ସହିତ ଆମେ ଖାଉ। ତ ଦେଖାଇତେ ସୌନ୍ଦର୍ଯ୍ୟଟା କେମିତି ଅଛି ବାହାରର ନେଚରଟା ଭାଇ। ତ ଦେଖିପାରିଲେ ଭାଇ କେମିତି ଅଛି। ଆଉ ଖାଇବା, ଆଉ କ'ଣ କରିବା। ତ ଫାଇନାଲି ଭାଇ, ଆମର ସ୍ପେଶିଆଲି 350 ନା 450 କହିଥିଲି, ମନେ ନାହିଁ। ଆଉ ମ୍ୟାଗି ଆମର ହେଇଯାଇଛି ଯେଉଁଟାକି।
କେତେ କୁଆଡ଼େ ହେଇଗଲାଣି?
ଭାଇ, ଆଉ ଆମ ପାଖରେ ଭାଇ ଜଷ୍ଟ ଗୋଟେ 500 ml ପାଣି ଅଛି, ଆଉ କିଛି ନାହିଁ, ଯେଉଁଟାକି ଆମେ ପିଇବାର ଆଗା ୟୁଜ୍ କରିବୁ। ଆଉ ଧୋଉବୁନି ବି, ହାତ ବାଲିରେ ପୋଛିକି ପଳଉ ତଳକୁ। ଆଉ ଭାଇ, ଭିଡ଼ିଓଟା କେମିତି ଲାଗିଲା? ଆଉ ତ ଆମକୁ ତ ଭଲ ଲାଗିଲା। ଖରା ଟିକେ ହେଉଛି, ଖରା ଦିନଟା ତ। ଆଉ ବ୍ୟାକଗ୍ରାଉଣ୍ଡ ଭିଉଟା ଦେଖନ୍ତୁ ଭାଇ, ବାଦଲ ବି ଆସିଲାଣି, ବହୁତ ବଢ଼ିଆ ସିନେରୀଟା ଦେଖାଯାଉଛି ଭାଇ। ଯଦି କିଏ ଆସୁଛନ୍ତି ଆସିପାରିବେ, କିଛି ଜାଗା ଖରାପ ନାହିଁ, ଭଲ।
ଚାନକ ପାଇଁ କରାହେଇଛି, ଆସ ଖାଇବା ପରା।
ଭାଇ, ଗୋଟେ ହିଁ ପ୍ରୋବ୍ଲେମ୍ ଅଛି, ହାତୀ ଉପରେ ରହୁଛି। ଏବେ ଲୋକାଲ ଲୋକ ବି ଆସିଥିଲେ, କହିଲେ ଭାଇ ତମେ ରାତି କେମିତି ରହିଲ? ତ କହିଲୁ କି ନାଇଁ ଭାଇ, ଆମେ ଗୋଟେ ଜଣେ ଶୋଇଲୁ, ଜଣେ ଦେଖିଲୁ, ଜଣେ ଜଗିଲୁ, ଏମିତି କହିଲୁ। ଆଉ ଯଦି କିଏ ଆସୁଛନ୍ତି, ଯଦି ଦୁଇ ଜଣ ଆସିବେନି, ଯଦି ରାତି ରହିବାର ଅଛି ଗ୍ରୁପ୍ କ୍ୟାମ୍ପିଂ ଆସିବେ ତ ରହିବେ। ତ ଆଉ ଭିଡ଼ିଓଟା ଭଲ ଲାଗିଲା ଭାଇ, ଲାଇକ୍ କରିଦିଅନ୍ତୁ। ତ ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଭାଇ ଭେଟୁଛୁ ଭାଇ।
ଜୟ ଜଗନ୍ନାଥ।